ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଧାନ କାର୍ଡ ଜାଲିଆତିରେ ଉପରଝର ପେକ୍ସ ସେକ୍ରେଟାରୀ। ବଲାଙ୍ଗୀର ଦେଓଗାଁ ଉପରଝର ପେକ୍ସ ସମ୍ପାଦକ ଜାଲ କାଗଜପତ୍ର କରି ଚାଷୀଙ୍କ ଅଜାଣତରେ ଚାଲିଛି ଧାନ ବିକ୍ରି। ଏନେଇ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ସମ୍ପୃକ୍ତ ଚାଷୀ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଦେଓଗାଁ ବ୍ଲକ ଉପରଝର ଗ୍ରାମର ଚାଷୀ ବୈଚନ୍ଦ୍ର ସେଠ ଖାତା ନମ୍ବର 84ରେ ଥିବା ନିଜ ଜମିରେ ଚାଷ କରିଥାନ୍ତି। ସେ ଧାନ ବିକ୍ରି ପାଇଁ କାର୍ଡ ତିଆରି କରିବାକୁ ଉପରଝର ପେକ୍ସକୁ ଯାଇଥିଲେ। କିନ୍ତୁ ତାଙ୍କ ଚାଷ ଜମିକୁ ଚଳିତ ଖରିଫ ଋତୁରେ ଧାନ ବିକ୍ରି କରିବା ପାଇଁ ଆନନ୍ଦ ସେଠ ଭାଗ ଚାଷୀ ଭାବରେ ପଞ୍ଜୀକରଣ କରିଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ଗତ ଡିସେମ୍ବର 31 ତାରିଖରେ ଦେଓଗାଁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ସେ ମଙ୍ଗଳବାର ବଲାଙ୍ଗୀର ଜିଲ୍ଲାପାଳ, ସିଏସ୍ଓ ଅଫିସ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଜଣେ ଭାଗଚାଷୀ ଭାବରେ ପଞ୍ଜୀକରଣ କରିବାକୁ ହେଲେ ଜମି ମାଲିକଙ୍କ ସହମତି ଦରକାର ପଡ଼େ ଓ ଏକ ଦସ୍ତାବିଜରେ ଜମି ମାଲିକଙ୍କ ସହମତି ପ୍ରମାଣପତ୍ର ଦାଖଲ କରାଯାଏ। ଉକ୍ତ ଦସ୍ତାବିଜଗୁଡ଼ିକ ସମ୍ପାଦକ ଯାଞ୍ଚ କରିଥାନ୍ତି। କିନ୍ତୁ କିଭଳି ଭାବରେ ଅନ୍ୟ ଜଣଙ୍କର ଜମିରେ ନିଜ ନାଁ ଭାଗଚାଷୀ ଭାବରେ ପଞ୍ଜୀକରଣ କରାଯାଇଛି, ଏଠି ପ୍ରଶ୍ନବାଚୀ। ବର୍ତ୍ତମାନର ପେକ୍ସ ସମ୍ପାଦକଙ୍କ ହାତ ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କରୋନା କଟକଣା ସମୟରେ ଚାଷୀ ଚଳିବା ପାଇଁ କଷ୍ଟକର ହେଉଥିବା ସମୟରେ ବର୍ଷକର ଧାନ ବିକ୍ରି କରି ଚଳିବ, ଧାର କରଜ ଶୁଝି ବର୍ଷ ସାରା ଚଳିବା ପାଇଁ ଧାନ ବିକ୍ରି କରିଥାଏ। କିନ୍ତୁ ଶରତ ସେଠ, ବୈଚନ୍ଦ୍ର ସେଠ, ଶରତ ସେଠଙ୍କର ଧାନ ବିକ୍ରି କାର୍ଡ ବିକ୍ରି ଅନ୍ୟ ଚାଷୀ ନାମରେ କରିଛନ୍ତି। ଉପରଝର ପେକ୍ସ ସମ୍ପାଦକ ପ୍ରକୃତ ଦୋଷୀଙ୍କୁ ଦଣ୍ଡିତ କରାଯାଉ ଓ ଶରତ ସେଠ, ବୈଚନ୍ଦ୍ର ସେଠଙ୍କର ଧାନ ବିକ୍ରି ହେଉ ବୋଲି ଉପରଝର ଓ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରାଯାଉଛି।
କାହିଁ?
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।